Hi friends, Jay Jagannath. Welcome my YouTube channel Chiku MB Life Vlog. ତ ଆଜି ହେଉଛି ଆମର ଲାଷ୍ଟ ରଜ। ତ ପ୍ଲାନିଂ ଥିଲା ଆମର କୁଆଡ଼େ ବୁଲାବୁଲି କରିବା ପାଇଁ। ତ ପ୍ଲାନିଂ ସକ୍ସେସଫୁଲ୍ ହେଲା। ତ ଆମେ ଭାବିଲୁ ଆଖଣ୍ଡଳମଣି କତିକି ଯିବୁ। ସୋ ଇଏ ଆମର ଚାଇଲ୍ଡହୁଡ଼ ଫ୍ରେଣ୍ଡ। ତ ମିଶିକି ସିଏ ବି କହିଲା ହଁ, ପ୍ଲାନିଂ ଥିଲା। ତ ଫାଇନାଲି ଆମେ ବାହାରିଗଲୁ ଆଖଣ୍ଡଳମଣି କତିକି। ସୋ କାହିଁକିନା ଏଠି ପହଞ୍ଚି ଯାଇଥିଲୁ ଆମେ, ଆସିକି ମଙ୍ଗଳପୁରରେ ପହଞ୍ଚି ଯାଇଥିଲୁ, କାହିଁକିନା ଏଠି ଆମର କିଛି କିଣାକିଣି ଥିବାର, କଦଳୀ ପତ୍ର କିଣାକିଣି କରିବାର ଥିଲା। ସୋ ଫାଇନାଲି ମୋ ଫ୍ରେଣ୍ଡ କହିଲା ଏଠି ନହେଲେ କିଛି ଭଲ ହେବନି, ତ ଆମେ ସେଠି ସେଇ ଜାଗାକୁ ଯାଇକି ନେଇଯିବା। ତ ଆମେ ଅଧାବାଟ ଆସିକି ଅଧାବାଟ, କାହିଁକିନା ଆମ ଗୋଟେ ସାଙ୍ଗ ଫ୍ରେଣ୍ଡ ଆମେ ଯିବାର ଥିଲା। ତ ଫାଇନାଲି ଆମ ଫ୍ରେଣ୍ଡ ସାରା ଆସିଗଲା। ତ ଏଠି ଗାଡ଼ି ତେଲ ସରିଗଲା, ତେଲ ଫାଷ୍ଟ ପକେଇଲୁ। ତ ପକେଇ ଆମେ ଆଗକୁ ବଢ଼ି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଲା ପଙ୍କିନଦୀ, ଯିଏକି ପ୍ରାୟ ଟାଇମ୍ରେ କୁମ୍ଭୀର ଆମର ଦେଖାଯାଆନ୍ତି। ସୋ ଫ୍ରେଣ୍ଡ, ଚାଲ ଆମେ ଆଗକୁ ବଢ଼ିବା। ତା ଆଗରେ ଆପଣ ମନ୍ଦିର ଯିଏ ବି ଆପଣ ନ ଦେଖିଛନ୍ତି ଆଖଣ୍ଡଳମଣି କତିକି, ତାହେଲେ ଆପଣଙ୍କୁ ମୁଁ ଆଜି ସବୁ ବୁଲେଇ ଦେଖେଇବି। ତ କାହିଁକିନା ମୁଁ ସୋ ଫ୍ରେଣ୍ଡ, ଏଠି ଟିକେ ମଇଁଷି ରଖନ୍ତି ବଳଦ। ଦେଖନ୍ତୁ କେତେ ମଇଁଷି ସବୁ ଅଛନ୍ତି। ସୋ ଫ୍ରେଣ୍ଡ, ଆମେ ପହଞ୍ଚିଗଲୁ ଫାଇନାଲି ଆସିକି ଆଖଣ୍ଡଳମଣିଙ୍କ ଗେଟ୍ ପାଖରେ। ତ ଚାଲନ୍ତୁ, ଆଉ ଅଳ୍ପ ବାଟରେ ରାସ୍ତା, ପହଞ୍ଚିବା ଆରାମସେ ଆଜି ମନ୍ଦିର ପାଖରେ। ତ ଆମେ ଭାଇ ପହଞ୍ଚିଗଲୁ ଫାଇନାଲି ମନ୍ଦିର ପାଖରେ। ତ ଆମେ ପହଞ୍ଚି ଯାଇଥିଲୁ। ତ ନନା ମୋ ଉପରେ ପଚାରିଲେ, ଆପଣ କୋଉଠୁ ଆସିଛନ୍ତି? ତ ଆମେ ପୂର୍ବ ସାଇଡ଼ରୁ ଆସିଛୁ। ତ ଏବେ ଚାଲନ୍ତୁ ଯିବା ମନ୍ଦିରକୁ। ଚାଲନ୍ତୁ ଆମେ ଯିବା। ତ ସେଠି ଆମେ ଯିବା, ମମି ନାନୀ ଗୋଟେ ଅଛନ୍ତି, ତ ତାଙ୍କ ଘରେ ଆମେ ତ ସବୁ ଭାବିବା କେମିତି ସେ ଆମକୁ ହେଲ୍ପ କରିବେ, ପଞ୍ଚା କରିବେ, ଯେଉଁ ଘର୍ଷଣ କରିବେ ଯେଉଁ ମନ୍ଦିରରେ। ତ ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡ, ଚାଲ ଆମେ ଯିବା ନାନୀଙ୍କ ଘରକୁ, ଯେଉଁ ନାନୀ ବି ଯିଏ ହେଲ୍ପ କରିବେ ଘର୍ଷଣରେ, ତ ଆମକୁ ସେ ନେଇକି ଯିବେ। ଆଉ ତ ନାନୀଙ୍କ ଘର ଫାଷ୍ଟ ଆପଣ ଏଇଠୁ ଯିବେ, ତ ଯାଇକି ଫାଷ୍ଟ ହେଲା ନାନୀ ଘର। ତ ଫାଇନାଲି ନାନୀ ଘରେ ପହଞ୍ଚି ଯାଇଥିଲୁ, କେବଳ ନାନୀ ନଥିଲେ। ତ ଫାଇନାଲି ଆମେ ୱେଟ୍ କଲୁ କିଛି ସମୟ ପରେ, କିଛି ସମୟ ୱେଟ୍ କଲୁ, ୱେଟ୍ କରି ବସିଲୁ। ତାପରେ ନାନୀକୁ ଭେଟ ପାଇଲୁ। ତ ନାନୀକି ଆମେ କହିଲୁ ଏମିତି ଏମିତି ଆମର ଘର୍ଷଣ ହେବ, ଯିଏକି 200 ଟଙ୍କାରୁ ଷ୍ଟାର୍ଟ ହେଉଛି। ତ ରଜ ପାଇଁ ତ ବଢ଼ିଯାଇଛି, 200 ଟଙ୍କା ଚାର୍ଜ ଅଛି ଘର୍ଷଣ କରିବା ପାଇଁ। ତ ଆପଣ ଯିଏ ବି ଯାଆନ୍ତୁ, ଫାଷ୍ଟ 200 ଟଙ୍କାରେ ବି ଆପଣ ଯେତେ ଇଚ୍ଛା କରିବେ ତ କରିପାରିବେ ଭୋଗ ଘର୍ଷଣ, ଯେତେ ଟଙ୍କାରେ ଚାହିଁବେ କରିପାରିବେ। ତ ନାନୀ ଆଗେ ଯାଇଥିଲେ, ଆମେ ତାଙ୍କ ପଛେ ପଛେ ଯାଇଥିଲୁ ଘର୍ଷଣ କରିବା ପାଇଁ। ତ ନାନୀ ଫାଇନାଲି ଆମକୁ ଗୋଟେ ଦୋକାନକୁ ନେଇଯାଇଥିଲେ, ଯେ ଦୋକାନରେ ଆମେ ସେଠି ସବୁ କିଣିଥିଲୁ, କାହିଁକିନା ଆମେ ଘରୁ ନଡ଼ିଆ ଯାଇଥିଲୁ, ସେଠି କଦଳୀ କିଣିଥିଲୁ ଆଉ ଛେନା ସବୁ କିଣିଥିଲୁ। କିଣି ସାରିଲା ପରେ ତ
ଆମେ ଯାଇ କିଣିବୁ ହେଲା, ପଇସା ଡିଭାଇଡ଼ କରିବା ତାପରେ।
ସୋ ଫ୍ରେଣ୍ଡ, ଆମ ନାନୀ ଆମ ଏଇଠି ଦୋକାନକୁ ଆମକୁ ନେଇ ଆସିଥିଲେ, କହିଥିଲେ ଯେ ଭୋଗ ଫୋଗ ସବୁ କିଣିକି ନେଇକି। ତ ସବୁ କିଣି ସାରିଲୁ। କିଣି ସାରିକି ଗଲୁ, ଆପଣ ନନାଙ୍କ ସାଙ୍ଗେ ଗଲୁ ଆମ ମନ୍ଦିର ଭିତରକୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଦେଖିବି। ଏଇଟା ଦେଖନ୍ତୁ ଆଖଣ୍ଡଳମଣି ମନ୍ଦିର। ତ ଦେଖନ୍ତୁ, ଯିଏ ବି ନ ଆସିଛନ୍ତି ତ ଏଇଠି ବସିକି ଦେଖନ୍ତୁ ଆଖଣ୍ଡଳମଣି ମନ୍ଦିର। ତ ଫାଇନାଲି ଆମେ ଗଲୁ ଭିତରକୁ। ବାପରେ, ରଜ କାହିଁକିନା ରଜ ପାଇଁ ବହୁତ ସାରା ଭିଡ଼। ଦେଖନ୍ତୁ କେତେ ଭିଡ଼ ବହୁତ। ତ ଫାଷ୍ଟ ଆମେ ଯାଇଥିଲୁ ଭିତରକୁ, କାହିଁକିନା ଭିତରକୁ ଗଲି କ'ଣ କ୍ୟାମେରା କରିବା ପାଇଁ ତ ମନା କରୁଛନ୍ତି, କାହିଁକିନା ରେଷ୍ଟ୍ରିକ୍ସନ୍ ଅଛି ତ ଭିଡ଼ିଓ ନ ଉଠାଇବା ପାଇଁ। ତ ଫାଇନାଲି ଆମେ ଫାଷ୍ଟ ଗଲୁ ବାହାରେ ତ ବୁଲିକି କ୍ୟାମେରା ଅଫ୍ କରିକି ଆମେ ଯାଇଥିଲୁ ଭିତରକୁ। ତ ଭିତରକୁ ଆମେ ପଳେଇ ଆସିଲୁ। ପଳେଇ ଆସିକି ତ ଫାଷ୍ଟ ଭାବିଲୁ, ତ ଫ୍ରେଣ୍ଡ, ଆମେ ଚାଲନ୍ତୁ ଦେଖେଇବି ଆପଣଙ୍କୁ ବହୁତ ସାରା ସବୁ ଯିଏ ବି ଗୋଟେ ପୋଖରୀ ଅଛି ଠାକୁରଙ୍କର, ଯେଉଁ ଆମେ ଫାଷ୍ଟ ଆଗରୁ ଆସୁ ତ ବହୁତ ସାରା ସେ ପୋଖରୀ ଗୋଟେ ମନ୍ଦିର ଥାଏ। ତ ଏବେ କାହିଁକିନା ସେ ଏବେ ନ୍ୟୁ ତିଆରି ହେଉଛି। ତ ଫାଇନାଲି ଦେଖନ୍ତୁ, ବହୁତ ସାରା ଭିଡ଼ ଲାଗିଛି ଆପଣ।
ଝଗଡ଼ା କରିଦେଲି ହେଲାନି ଛିଡ଼ା।
ନା।
भाई कमरे में फोटो।
ସୋ ଫ୍ରେଣ୍ଡ, ଏବେ ଯିବା ଆମେ ଆଖଣ୍ଡଳମଣିଙ୍କର ଗୋଟେ ଏମିତି ଗୋଟେ ଗଢ଼ିଆ ଅଛି, ଯିଏକି ସେଇଠି ମାନସ୍କାମନା ପୂରଣ କରିବା ପାଇଁ ତ ପଇସା ପକାଯାଏ। ପଇସା ପକା ହେଲେ ଅଛନ୍ତି ପିଲା ସବୁ ଅଛନ୍ତି, ତ ଚୁମ୍ଭ ଲଗେଇକି ସିଏ ଆଣନ୍ତି। ତ ଚାଲନ୍ତୁ, ମୁଁ ସେଇ ଗଢ଼ିଆଟାକୁ ଆପଣମାନଙ୍କୁ ମୁଁ ଦେଖେଇବି। ସୋ ଚାଲନ୍ତୁ ଆଗକୁ ଆଗକୁ ଯିବା।
ତ ଫ୍ରେଣ୍ଡ ମାନେ, ଦେଖନ୍ତୁ ଏଇ ଗଡ଼ିଆଟା, ଯିଏକି ଏବେ ବର୍ତ୍ତମାନ ଘାସ ଫାସ ସବୁ ଉଠିଯାଇଛି। ଦେଖନ୍ତୁ କେମିତି ପାଣି ଶୁଖିଯାଇଛି। ତ ଆ ଭିତରେ ଗୋଟେ ମନ୍ଦିର ଥିଲା, ଯିଏକି ମନ୍ଦିରଟା ଏବେ ଭଗ୍ନ ଭାଙ୍ଗି ଯାଇଛି। ତ ଏବେ ନୂଆ ନୂଆ ଇଏ ମରାମତି ହେଉଛି। ଦେଖନ୍ତୁ କେମିତି ସେଟା, ଦେଖନ୍ତୁ କେମିତି। ସୋ ଫ୍ରେଣ୍ଡ, ଆମେ ଏବେ ଟୀକା ନେଇଯିବା, ଯାହା ହେଲେ ମନ୍ଦିର ଆସିଛନ୍ତି, ଟୀକା ଲଗେଇଯିବା। ତ ଚାଲନ୍ତୁ, ମୁଁ ଟୀକା ଲଗେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ଟୀକା କେମିତି ହେଇଛି। ହଁ, ତ ସେକେଣ୍ଡରେ କାଳିଆ ଲାଗିଲା ଟୀକା, ତାପରେ ଥାର୍ଡ଼ ଲାଗିବ ଆମର ଚିଣ୍ଟନ ଲଗେଇଦେବ ଟୀକା। ଦେଖନ୍ତୁ ତା ଟୀକା କେମିତି ହେଇଛି। ତ ଆମେ ଏବେ ଟୀକା ଲଗେଇ ସାରିଲୁ। ଟୀକା ଲଗେଇ ସାରିଲା ପରେ ତ ଆସିଲୁ ଆମେ ନାନୀଙ୍କ ଘରକୁ। ତ ଘରକୁ ଆସିକି ତ ଆମେ ଯେଉଁ କରିଥିଲୁ, ଭୋଗ କରିଥିଲୁ, ତ ତାକୁ ଆମେ ନେଲୁ।
ପୁରା
ହଁ, ଦେଖନ୍ତୁ, ଆମେ ବାଲ୍ଟିରେ ତ ଗ୍ଲାସ୍ରେ ଭର୍ତ୍ତି କରି ନେଲୁ।
ଏ ଟିଫିନଟା ନେବୁ ହେଲା।
ତ ଆଉ ବି ଯାହା ବି ଗଲା, ତ ଆମେ ଟିଫିନ୍ କରିଦେଲୁ। ତ ଟିଫିନ୍ ପୁରେଇଦେଲୁ, ପୁରେଇ ଦେଇକି ଆମେ ନେଇଗଲୁ ଘରକୁ।
ଆଗେ ପୁରେଇ ଦେବା ପୁରେଇ ଦେଇକି ତା ଗୋଟେ ହେଇଯିବ ନା ଅଇଁଠା ହେଇଯିବ, ବୁଝିଲେ।
ତ ସେଠି ଆମେ 3 ଗ୍ଲାସ୍ ପିଇଦେଲୁ, ଯେଉଁ ପଞ୍ଚାମୃତ ଭୋଗ ହେଇଥିଲା।
ଆଗେ ବାକଳ ବାଲ୍ଟିରୁ ଢାଳି ଦେ।
ତ ଫାଇନାଲି ଦେଖନ୍ତୁ, ଆମ ନାନୀଙ୍କ ନାନୀ କାହା ସାଙ୍ଗରେ କଥା ହେଉଛନ୍ତି।
ଏରା ତ ତୁ ସାଉଥରେ ଅଛୁ ନା ସମୁଦ୍ର ପଟେ ଅଛୁ?
କିଛି ଜାଣିନି, ଖାଲି ବୁଲିବାକୁ ଯାଇଛି, ସବୁଆଡ଼େ ବୁଲିବାକୁ।
ତା ନାଁଟା ଚୁଇଁ କିଏ ଦେଇଛି? ସେ ତ ସୁନ୍ଦୁରିଆ ଝିଅଟେ।
ତ ଫ୍ରେଣ୍ଡ, ଯିବା ଏବେ ଘରକୁ। ସୋ thank you. ମୋର video like, subscribe and share କରିଦିଅନ୍ତୁ।